କିଛି ଜଗା ଦର୍ଶନ ନୁହେଁ, ମୁଁ ମନ୍ଦିର ଦର୍ଶନ ନୁହେଁ, ମୁଁ ଭ୍ୟାନିଟି ବୋହିବାକୁ ଆସିଥିଲି ଆକ୍ଚୁଆଲି। ମ୍ୟାଡ଼ାମଙ୍କର ବ୍ୟାଗ୍ଟା ନୁହେଁ, ସେଇଟା ହେଉଛି ଅଲି ବାବାର ଝୋଲିଟା। I have something for you. This is Lord Jagannath Tulsi.
Oh my God, from the temple?
Yes.
Jai, Jai Jagannath. Thank you, Prabhu.
Jai Shri Krishna.
Thank you.
Jai Jagannath.
Thank you.
Enjoy.
Thank you, Hare Krishna.
Hare Krishna. Hey friends, ନମସ୍କାର, ଜୟ ଶ୍ରୀକୃଷ୍ଣ। ଆଜି ମ୍ୟାରେଜ୍ ପରେ ଆମେ ଫାର୍ଷ୍ଟ ଟାଇମ୍ ଯାଉଛୁ ବୁଲିବା ପାଇଁ ପୁରୀ। ମାନେ ପୁରୀ ମାନେ ଆପଣ ଜାଣିପାରୁଥିବେ ଯେ ପୁରୀ କ'ଣ ପାଇଁ ଯାଆନ୍ତି, ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ପାଇଁ। ମାନେ ଆଜି ବହୁତ ଖୁସି ଲାଗୁଛି, କାରଣ ମୁଁ ବହୁତ ମାନେ କେତେ ଦିନ ପରେ ମୁଁ ଯାଉଛି ପୁରୀ ବୁଲିବା ପାଇଁ। ଆଉ ସେତେବେଳେ ଏକା ଯାଉଥିଲି, ସାଙ୍ଗମାନଙ୍କ ସହ ଯାଉଥିଲି, ଆଉ ଆଜି ଯାଉଛି ମୋ ହବିଙ୍କ ସହ। କ'ଣ କହିବ?
ଜୟ ଜଗନ୍ନାଥ।
ତମକୁ କେମିତି ଲାଗୁଛି ଆଜି ଯାଉଛ ପୁରୀ?
ପୁରୀ ମୁଁ ବି ସେଇ ମୋ ସାଙ୍ଗସାଥିମାନଙ୍କ ସହିତ ଯାଏ। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଭାବିନଥିଲି, ନୁହେଁ, ଭାବିଥିଲି ମୋ ଲାଇଫ୍ ପାର୍ଟନର ସହିତ ଯିବି, କିନ୍ତୁ ମୋ ଲାଇଫ୍ ପାର୍ଟନର ତ ଏତେ ଏକ୍ସାଇଟେଡ଼ ଯେ ଜଗା ସହିତ ଦେଖିବା ପାଇଁ ସିଏ ମୋତେ ସକାଳୁ ଉଠେଇକି ମୋତେ ବହୁତ ପରିଶ୍ରମ କରିଛି। ମୋଠୁ ଅଧିକା ସିଏ ଜାଣିଛି ଜଗା ବିଷୟରେ। ମୁଁ ଟିକେ ନାସ୍ତିକ ଟିକେ, ମୁଁ ଯେଉଁ ଠାକୁରଙ୍କ ବିଷୟରେ ଏତେ ମୋର ଜ୍ଞାନ ନାହିଁ। ତାର ଠାକୁରଙ୍କ ଉପରେ ବହୁତ ଜ୍ଞାନ, ଭକ୍ତି ତ ଅଲଗା ଲେବୁଲର। ଆମେ ସେ ଲେବୁଲର ବି ମାନେ ନିଦ ବି ମୋତେ ଯେତିକି ଆସୁନି, ତାକୁ ଭକ୍ତି ଯେତିକି ଆସେ।
ନାଇଁ, ଆକ୍ଚୁଆଲି ସେମିତି କିଛି ନାହିଁ। ମାନେ ମୋର ଜ୍ଞାନ ବହୁତ, ମାନେ ମୋର ଜ୍ଞାନ ଏତେ ନାହିଁ ଠାକୁରଙ୍କ ଉପରେ, କିନ୍ତୁ ମୁଁ ଯେତିକି ବୁଝିଛି ଭଗବାନଙ୍କୁ, ମାନେ ସେତିକି, ମାନେ ଯିଏକି ଲାଇଫ୍ର ସବୁ କିଛି, ଦୁନିଆର ସବୁ କିଛି ତାଙ୍କ ପାଖରେ, ଭଲ ହଉ ମନ୍ଦ ହଉ ଯାହା ବି ହଉ, ତେଣୁକରି ସେଥିପାଇଁ ମୁଁ ଭକ୍ତି କରେ ସେ, ମାନେ ଆଉ କିଛି ବି ନୁହେଁ। ଓକେ, ଛାଡ଼ନ୍ତୁ ସେ କଥା। ଏବେ ଆମେ ଗଲାବେଳକୁ ଆଜି କେମିତି ମସ୍ତି କରିବୁ, କ'ଣ କରିବୁ, ମୁଁ ଆପଣଙ୍କୁ ସବୁ କିଛି ଦେଖେଇବି। ଆଉ ଟିକେ ବୋଧେ ଏଇଟା ବୋରିଂ ପାର୍ଟ ହେଇଗଲା। ଓକେ, ଆମେ ଏବେ ପହଞ୍ଚି ଯାଇଛୁ ବାଟମଙ୍ଗଳା ପାଖେ। ଏପଟେ ହେଲା ବାଟମଙ୍ଗଳା। ଆଉ ଆଜି ଫାର୍ଷ୍ଟ ଟାଇମ୍, ମାନେ ଯେହେତୁ ଦୁଇ ଜଣ ଆସିଛୁ ଆଉ ଆଫ୍ଟର ମ୍ୟାରେଜ୍, ସେଥିପାଇଁ ଆଜି ଶଙ୍ଖା ସିନ୍ଦୁର ସବୁ ପୂଜା ହେବ। ମୁଁ କେବେ ବି ପୂଜା କରିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ମୋ ମାଇଣ୍ଡରେ ଆସିଲା, ନାଇଁ ସବୁ ପୂଜାପୂଜି ହେବ। ଦେଖାଯାଉ, ଆମେ ସବୁ କିଣାକିଣି କରିବୁ, ତାପରେ ପୂଜାପୂଜି କରିକି ଦେନ୍ ଆମେ ପୁରୀ ଯିବୁ। କେଉଁଠୁ ଶଙ୍ଖା କିଣିବା?
କ'ଣ କ'ଣ ନେବ କଣ?
ନାଇଁ, 2 6ର ଶଙ୍ଖା ଦେଇ ଦିଅନ୍ତୁ।
ଯିବା।
ହେଇଗଲା। ଆଉ ଏ ତ ଦୁଇଟା ଶଙ୍ଖା ସେମାନେ ମାଆଙ୍କୁ ଲଗେଇବା କଥା ନା, ସେ ସବୁ ଦେଇଦେବେ। ଓକେ, ଠିକ୍ ଅଛି, ଆମର ପୂଜାପୂଜି ସରିଗଲା। ଆଉ ଏବେ ଆମେ ଯିବୁ ଏଠି ଯେହେତୁ ସରିଗଲା, ପୁରୀ ଯିବୁ, ତାପରେ ପୁରୀରେ ଦେଖାହେବ। ଆଉ ଏବେ ଆମର ପୁରୀ ବୁଲା ସରିଯାଇଛି। ଆଉ ପ୍ରବଳ ଖରା ଏଠି, ସେଥିପାଇଁ ମୁଁ ଯେହେତୁ କ୍ୟାମେରା ନେଇନଥିଲି, ସେଥିପାଇଁ ମୁଁ ସୁଟିଂ କିଛି କରିନି। ଆଜି ବଡ଼ଦାଣ୍ଡ ଏମିତି ଲାଗୁଛି ସତେ ଅବା ଭ୍ୟାଲେଣ୍ଟାଇନ୍ ଡେରେ ସମସ୍ତେ କାଳିଆକୁ ଭୁଲି ଯାଇଛନ୍ତି, ସେଇଭଳିଆ ହିଁ ବଡ଼ଦାଣ୍ଡ ଲାଗୁଛି। ନହେଲେ ପୁରୀର ବଡ଼ଦାଣ୍ଡ ଏମିତି କେବେ ବି ଫାଙ୍କା ନଥାଏ। ଆଜି ଶ୍ରୀମନ୍ଦିର ବହୁତ ଫାଙ୍କା ଥିଲା। ଏଠି ଦେଖନ୍ତୁ ଆପଣ। ଭ୍ୟାଲେଣ୍ଟାଇନ୍ ଡେରେ ଜମା ଏମିତି କରନ୍ତୁନି, ଭଗବାନଙ୍କୁ ଭୁଲନ୍ତୁନି। ତେଣୁକରି ଭ୍ୟାଲେଣ୍ଟାଇନ୍ ଡେରେ ଫାର୍ଷ୍ଟ ପ୍ରାୟୋରିଟି ହେଉଛି ଭଗବାନଙ୍କୁ ଦର୍ଶନ କରିବା। ଆଉ ଏଇପଟେ ଏବେ ସନସେଟ୍ ହେବ। ଆଉ ଏଠି ସବୁ ମାଛ ଧରା ହୁଏ, ସବୁ ଡଙ୍ଗା ଥୁଆ ହେଇଛି। ଆଉ ଏଠି ଇଏ ଅଛନ୍ତି।
ବହୁତ ବଢ଼ିଆ ଲାଗୁଛି, କାରଣ ମେନ୍ ସି ବିଚ୍ ସବୁବେଳେ ମାନେ ଗହଳି ଥାଏ, ସେଥିପାଇଁ ଟିକେ ଏତେ ଭଲ ଲାଗେନି, କିନ୍ତୁ ଏଠି ବହୁତ ବଢ଼ିଆ ଲାଗେ, ଟିକେ ପିସଫୁଲ୍ ଲାଗେ ଏ ଜାଗା।
ଆଇସୋଲେଟେଡ୍ ଲାଗେ। ସମୁଦ୍ରରେ ଆଜି ଗାଧେଇବା?
ହଁ।
ଗାଧେଇବା ସମୁଦ୍ରରେ?
ନାଇଁ, ଗାଧେଇଲେ ସେ ବହୁତ କାମ, ପୁଣି ଗାଧାଅ, ପୁଣି ଡ୍ରେସ୍ ଚେଞ୍ଜ କର, ସିଏ ପୁରା ନାଟ ଗୋଟେ।
ହଉ।
ୱାଓ, ଏଇଠି ଗୋଟେ ବଢ଼ିଆ ମାନେ ଡଙ୍ଗା ଥୁଆ ହେଇଛି, ଦେଖନ୍ତୁ। ଏଠି ତ ଖାଲି ଡଙ୍ଗା, ଏସବୁ ମାଛ ଧରା ଡଙ୍ଗା ସବୁ ଥୁଆ ହେଇଛି। ଇଏ ପଟକୁ ଆସ, ଏପଟେ ଆମର ସମୁଦ୍ର। ଆଉ ତମକୁ କୁହ ଯେ ତମକୁ ପୁରୀ ବୁଲିବା କେମିତି ଲାଗିଲା?
ପୁରୀ ବୁଲିବା ଭଲ ଲାଗିଲା।
ହଁ।
ୱାଇଫ୍ ସହିତ ବୁଲୁଛି, ନିଶ୍ଚିତ ଭଲ ଲାଗିବ।
ହଁ।
ଆଉ ମୋର ଫାଷ୍ଟ ଲଭ୍ ଯେହେତୁ, ଆଉ ମୁଁ କିଛି କହିପାରୁନି।
ହଁ। ନା, କହିପାରୁନ?
ପ୍ରେମରେ ମଣିଷ
କହୁନ, ନ କହିଲେ ତାହେଲେ ବ୍ଲଗ କଣ ହବ, କେମିତି ହବ?
କହିବାକୁ ଚାହିଁବି, ଯାହାକୁ ଭଲ ପାଇବା ଦରକାର ବାହା ହବନି, ନହେଲେ ଏମିତିଆ ପରିସ୍ଥିତି ହେବାକୁ ପଡ଼ିବ।
ହଁ।
ଖରା ହେଉଛି, ଖରା ମାନେ ଆଖି ଦେଖା ହଉନି।
Wow, what a beautiful view! ମାନେ ଏମିତି ଭ୍ୟୁ ଆପଣ ଆମ ପୁରୀ ବିଚ୍ରେ ଦେଖିବାକୁ ପାଇବେ ଯଦି ଏଇ ଟାଇମିଂରେ ଆସିବେ। ଦେଖନ୍ତୁ, ଏବେ ସନସେଟ୍ର ଟାଇମ୍, ଆଉ ସନସେଟ୍ ହେବା ପାଇଁ ଆଉ କିଛି ମାତ୍ର ଡେରି ଅଛି, ଆଉ ସନସେଟ୍ ଟାଇମିଂ ଚାଲିଛି। ନାଇଁ, ଇଏ ଯାଉଛନ୍ତି, ଇଏ ଯାଉଛନ୍ତି, କାତ ମାରି ମାରି ସେପଟକୁ ଯାଉଛନ୍ତି। ତମକୁ କେମିତି ଲାଗୁଛି?
ମୋତେ ବହୁତ ବଢ଼ିଆ ଲାଗୁଛି, ପୁରା ରୋମାଣ୍ଟିକ୍ ଫିଲ୍ ହେଉଛି।
ସତ କଥା କହୁନ।
ଭଲ ତ ଲାଗିଲା, କିନ୍ତୁ ମୁଁ ଜାଣିନଥିଲି ଯେ କି ମାନେ ମୁଁ ଆକ୍ଚୁଆଲି କିଛି ଜଗା ଦର୍ଶନ ନୁହେଁ, ମୁଁ ମନ୍ଦିର ଦର୍ଶନ ନୁହେଁ, ମୁଁ ଭ୍ୟାନିଟି ବହିକୁ ଆସିଥିଲି। ଆକ୍ଚୁଆଲି ମ୍ୟାଡ଼ାମଙ୍କର ବ୍ୟାଗ୍ଟା ନୁହେଁ, ସେଇଟା ହେଉଛି ଅଲି ବାବାର ଝୋଲିଟା। ମୁଁ ସେଇଟା ଧରିକି ମନ୍ଦିର ଗୋଟାକ ବୁଲିଲି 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 ବୁଲିଲି। ମୋତେ ବହୁତ ମାନେ ବହୁତ ଅଲଗା ଝିଅମାନେ ବି ଲାଇନ୍ ଦେଉଥିଲେ, ତଥାପି କିନ୍ତୁ ସାଙ୍ଗରେ ସ୍ତ୍ରୀକି ନେଇକି ଯାଇଥିଲି ଯେହେତୁ ମୁଁ କୁଆଡ଼େ ଅନେଇ ପାରିଲିନି। ଗୋଟେ କଳା ଚଷମା ଦରକାର ଥିଲା, ତ ମିଳିଲାନି, ତ ଛାଡ଼ନ୍ତୁ, କାଲା ଚଷମା।
ସିନ୍ଦୁର ଲଗେଇ ଲଗେଇ ମୁଁ ଏକାଥରେ ବଢ଼େଇ ଦେଇଛି, ଏଠି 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 ଏଠି, ତା ସିନ୍ଦୁର ପୁରା ବଢ଼ି ଯାଇଛି।
ସିନ୍ଦୁର ମ୍ୟାଡ଼ାମ, ମୁଁ ମ୍ୟାଡ଼ାମକୁ ସିନ୍ଦୁର ଗୋଟିଏ ଥର ଦେଲି, ମ୍ୟାଡ଼ାମ ମୋତେ ଏବେ
ସବୁବେଳେ ମୋତେ ମୁଁ ସିନ୍ଦୁର ଲଗାଉଥିଲି, ଆଜି ଇଏ ସିନ୍ଦୁର ଲଗେଇଛନ୍ତି।
ସିନ୍ଦୁର ଲଗେଇଛନ୍ତି, ତା ସହିତ ଆଉ ଗୋଟେ ଜିନିଷ ବି ଲଗେଇଛନ୍ତି, ମୁଁ କହିପାରିବିନି, ପଛରେ କହିବି। ମୋ ନମ୍ବରଟା ମୁଁ ଦେବିନି, ଏବେ ଦେବିନି, ପଛରେ ଦେବି। ହେଲା, ଯାହାର ଯାହା କମ୍ପ୍ଲେନ୍ ଅଛି ମୋତେ କହିବ, ଯାହାର ଯାହା ଇଚ୍ଛା ଅଛି ମୋତେ କହିବ। ମ୍ୟାଡ଼ାମକୁ ତ ଆଗରୁ ତୁମେ ମାନେ ଦେଖିଛ, ତୁମେମାନେ ଭିଉଅର୍ସ ତାଙ୍କର।
ଖାଲି ସମୁଦ୍ର କୂଳରେ ପକେଇକି ବାଡ଼େଇବି ତମକୁ, ହେଲା?
ମ୍ୟାଡ଼ାମ ମୁଁ ରିଭିଲ୍ କରିବାକୁ ଚାହୁଁନି ମ୍ୟାଡ଼ାମଙ୍କର ପ୍ରଫେସନଟା।
ବେଶୀ ଗପୁଛ।
ମ୍ୟାଡ଼ାମ ଆକ୍ଚୁଆଲି ମୋତେ ଲାଗୁଛି ମ୍ୟାଡ଼ାମ ସର୍କସ୍ ଆକ୍ଚୁଆଲି କାମ କରୁଥିଲେ। ସିଏ ସେତେବେଳେ ଆଗରୁ କାହାକୁ କାହାକୁ ନଚଉଥିଲେ ମୁଁ ଜାଣିନି, ଏବେ ଆଉ ଗୋଟେ ମୋତେ ନଚଉଛନ୍ତି। ମୁଣ୍ଡ ବହୁତ ଟେନସନ୍ ହେଲାଣି, ଚାଲନ୍ତୁ ଯିବା ଗୋଟେ ପଇଡ଼ ପିଇଦେବା। ଆସ ଆସ, ପଇଡ଼ ଦବ?
ମତେ ପଇଡ଼ କେତେ?
40 କୋଉଟା, 50 କୋଉଟା?
ହଁ।
ସୁଟିଂ ହେଉଛି ତମର, ଟିଭିରେ ବାହାରିବ। ହଉ, ଗୋଟେ ଦେଲ ପଇଡ଼, ଦେଲ ଦୁଇଟା ଭଲ ପଇଡ଼ ଦେଲ, ଦେଖି ବଡ଼ ବଡ଼ ଦେଖି, ନାଳି ଟିକେ ହାଲକା ପୁରା ପତଳା।
ନାଳି ମାନେ ଯେମିତି ଟିକେ ମଲେଇଥିବ। ଇଏ ମିଠା ଲାଗିବ ତ? ସେଟା ପିଅ, ତମେ ପିଅ। ହଁ।
ଆମ ଏ ଭିଉଅର୍ସ ମାନଙ୍କୁ ପିଆଇ ଦିଅ, ଭିଉଅର୍ସ ମାନଙ୍କ ପାଇଁ।
ଦେଖିଆ କେମିତିଆ। ୱାଓ, ମସ୍ତ। ଆଉ ଏପଟେ ସବୁ ଓଟ ଗୁରା ସବୁ ଅଛନ୍ତି, ଆଉ ଲୋକମାନେ ସଫାରିର ପୁରା ମଜା ଉଠାଉଛନ୍ତି। ଆଉ ଏପଟେ ମାଙ୍କଡ଼ ମାନେ ଖାଇଯାଉଛନ୍ତି ପଇଡ଼ ଏମିତି। ୱାଓ।
ପଇଡ଼ କେମିତି ହେଇଛି?
ପୁରା ମିଠା ପାଣି, ପାଣି ବହୁତ ମିଠା, ଯେମିତି ସମୁଦ୍ର କୂଳରେ ଲାଗେନି, ପୁରା ସମୁଦ୍ର କୂଳର ପଇଡ଼।
ଏଟା ସମୁଦ୍ର କୂଳ, ସମୁଦ୍ର ତ ଲୁଣିଆ।
ସମୁଦ୍ର କୂଳରେ ପଇଡ଼ ଗଛ ହୁଏ ଆଉ ପୁରା ମିଠା। ଏବେ ଦେଖନ୍ତୁ, ଆଉ ଟିକେ ପରେ ସନସେଟ୍ ହେଇଯିବ। ଆଉ ଇଏ ଏଠି ରିଲ୍ସ କରିବେ ବୋଲି ପୁରା ରେଡ଼ି ଅଛନ୍ତି। ଦେଖନ୍ତୁ, ଏଥିରେ କେତେ ସନସେଟ୍ କେମିତି ଦେଖାଯାଉଛି। ୱାଓ, ମସ୍ତ ଦେଖାଯାଉଛି, ମାନେ ପୁରା ମସ୍ତ।
ଯିବା, ଯାଇ ପଚାରିବା।
ହଁ।
ପଚାରି ବୁଝିବା ଦି ଜଣ।
Hi, can I shoot? Can I shoot?
We have a small YouTube channel. We need some.
This Nilendri Sahu blog.
So we want to say some question and I need some answers from you. How do you feel to come here?
How do I feel?
How? How do you feel?
In this place, Puri.
In Jagannath Puri?
Yeah.
Say something.
This is the land of Jagannath. Baladev and Subhadra is amazing feeling. Very blessed to be here. I love it.
Yeah. What you say about Lord Jagannath?
What do I say about Lord Jagannath?
What is your thought about the Lord Jagannath?
He's Krishna. Krishna, Balaram, and sister Subhadra.
Yeah.
So I know the story, and I'm so happy to be here. There's so much history here, you know? There's so much history. I love it.
Yeah.
Actually, where are you from?
I'm from New York.
You are from New York?
And she is from?
Europe.
Oh, Europe.
Oh.
Which part of Europe?
Slovenia.
Slovenia. My brother is also staying in Germany. How many years you have got to this devotee?
ISKCON, Srila Prabhupada. We know about this because of Srila Prabhupada, and I've been born knowing this. My father became a devotee.
How many years?
Oh, man. I'm 44.
Yeah, right.
So, old guy.
Oh my God.
That much longer you are
My father was also a devotee. He became devotee when he was 17, 18.
Great, great.
And then, so it's a long time. And he raised me my whole life. Even I'm growing in the West, I have culture like East.
You both are eating vegetarian or non-vegetarian?
Veg.
Only veg.
Pure veg.
Pure veg.
No onion, no garlic.
No onion.
Okay.
Actually, my wife is also a devotee of Lord Krishna.
Yeah.
I don't know. But I'm trying to
Trying to change.
This change.
Well, it's a cycle of birth and death.
Yeah.
You do something, every action has equal and opposite reaction. Yeah? Simple laws of science. So if you do something bad, something bad will come back to you. So if you want to stop this cycle, then don't eat it. You know? This simple action of killing something has some reaction. Yeah? So you don't have any, nothing bad is to say God is going to come and do nothing to you. But if you want to get out of this pain, sometimes you're happy, sometimes you're not happy. Then you have to give up certain things. That's all.
Right now,
You are eating veg, so is it easy for you?
Is it easy? Yeah, there's pizza, there's so many different, there's pasta, so many different styles, Asian food, Italian food, Indian food.
In your diet,
Yeah.
There's so many different foods. You don't need to eat meat.
Yeah.
Why you need to eat meat? So many different tasty foods.
Right, right.
There is ISKCON at Bhubaneswar. Have you ever visited Bhubaneswar?
No. Have you?
I visited, yes.
You visited Bhubaneswar ISKCON?
Yeah.
Yeah, actually, you visited India first time or?
This is my third time. This is my second time.
Second time.
In Jagannath. Actually, no.
Odisha, Odisha.
This is my third time. Orissa. Well,
you both are staying where? Where you are both staying?
No hotel close by.
No, right now you are staying in hotel, but actually where are you staying?
We're a new couple. We've been together for 2 years now.
Oh.
Congratulations.
So she lived in Slovenia. She was in India. Tell her about. Tell them about.
No, ma'am, please tell
I was in Mayapur for almost 2 years. I was living there during the, you know, this COVID time. And before I was visiting India also. Like maybe this is my seventh time.
How much you love ma'am?
A lot.
Love.
It's hard to find a good girl, you know? Good girl. Not just beautiful.
No, beautiful.
She can cook.
Beautiful heart, you
She can clean. She's beautiful. She's devoted.
No, ma'am is definitely, she's so much beautiful.
She's devotee. This is hard to find so many qualities in one person.
I have something for you. This is Lord Jagannath Tulsi.
Oh my God, from the temple?
Yes.
Jai, Jai Jagannath. Thank you, Prabhu.
Thank you. Jai Shri Krishna.
Thank you, thank you.
Jagannath.
Enjoy.
Hare Krishna.
Thank you, Hare Krishna.
Can we get your channel?
What?
Can we get your YouTube channel so I can watch this when you post it?
Yeah, this is Nilendri Sahu Blogs.
Huh?
Nilendri Sahu Blogs. Nilendri.
You're on YouTube?
Yes.
Yes.
Yeah, YouTube. Good.
Press subscribe. Yes.
Yeah.
All right. Amazing.
Thank you.
Thank you. Jai Shri Krishna.
Very much. ତ ଆମେ ଏବେ, ହରେ କୃଷ୍ଣ, ତ ଆମେ ଏବେ ଦେଖାହେଲେ ଜଣେ ମାନେ ନ୍ୟୁ କପଲ୍ଙ୍କ ସହିତ ଆମେ ଦେଖାହେଲେ, ତ ଯିଏକି ଡିଭୋଟି ଅଛନ୍ତି ଇସ୍କନର, ଇସ୍କନର ନୁହଁ, ଲର୍ଡ଼ କୃଷ୍ଣାଙ୍କର। ମୁଁ ଇସ୍କନର ବୋଲି କହିବିନି, କାରଣ ସେ ଲର୍ଡ଼ କୃଷ୍ଣାଙ୍କର ଡିଭୋଟି। ତ ଆମେ ତାଙ୍କ ସହିତ କଥା ହେଲୁ। ଯଦି ଆପଣଙ୍କୁ ମାନେ ଏ କଥାବାର୍ତ୍ତା ଭଲ ଲାଗିଲା, ତାହେଲେ ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଯେ ତାଙ୍କଠାରୁ ଆମେ ଓଡ଼ିଆ ଲୋକମାନେ କିମ୍ବା ଆମ ଇଣ୍ଡିଆନ୍ ମାନେ ଯାହା ଶିଖିପାରୁନାହାନ୍ତି, ସେମାନେ ଆମକୁ ଶିଖେଇ ଦେଇକି ଗଲେ ଜଷ୍ଟ 3 ମିନିଟ୍ରେ କି 4 ମିନିଟ୍ରେ ଯେ ଆମେ ମାନେ କ'ଣ ପାଇଁ ଡିଭୋଟି ହେବା ଦରକାର, ତ ଆମ ଯେଉଁ ମାନେ ସର୍କଲ୍, ଲାଇଫ୍ ସର୍କଲ୍ ଯେଉଁ ମାନେ କେମିତି ହେଇଥାଏ, ସେ ଆମକୁ ମାନେ ଶିଖେଇ ଦେଇକି ଗଲେ। ତ ଆପଣମାନେ କହିବେ ଯେ ମାନେ ଆମ ଓଡ଼ିଆ ଲୋକଙ୍କ ମାନେ ଭଲ ନା ସେମାନେ, ଯେ ଆମେ ତାଙ୍କୁ ଶିଖେଇବା କଥା, ଦେଖିଲା ବେଳକୁ ସେମାନେ ଆମକୁ ଶିଖେଇ ଦେଇକି ଚାଲି ଯାଉଛନ୍ତି। ତ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ।
ମୁଁ ଖୁସି ଯେ କି ଲୋକମାନେ ଆମ ଓଡ଼ିଶାର, ଓଡ଼ିଶା କ'ଣ, ମାନେ ଭାରତ ହିନ୍ଦୁ ସନାତନର ସଂସ୍କୃତିକି ମାନେ ବହୁତ ଭଲ ପାଉଛନ୍ତି।
ଆପଣେଇଛନ୍ତି ପୁରା।
ଆପଣେଇଛନ୍ତି।
ମାନେ ତାଙ୍କ ଫାଦର ବି ଥିଲେ ଡିଭୋଟି, ସିଏ ବି ଅଛନ୍ତି ମାନେ devotee।
ବହୁତ ଖୁସି ଲାଗେ। 44 Years, 44 ଇୟର୍ସର ଡିଭୋଟି ସେ।
ଆଉ ସିଏ ମ୍ୟାରେଜ୍ କରିଛନ୍ତି, ସିଏ ବି ଜଣେ ମାନେ ଡିଭୋଟିଙ୍କି ମ୍ୟାରେଜ୍ କରିଛନ୍ତି।
ଆଉ ମୁଁ ଜଗନ୍ନାଥ ପାଖରେ ପ୍ରେ କରିବି ସେ ଦୁଇ ଜଣ ତାଙ୍କ ଲାଇଫଟା ଭଲରେ କାଟନ୍ତୁ। ଆଉ ମୁଁ ଚାହିଁବି ଆପଣମାନେ ବି ପ୍ରେ କରନ୍ତୁ, ଆମ ଦୁଇ ଜଣଙ୍କର ଲାଇଫଟା ବି ଭଲରେ କଟୁ, ସେମିତି ଭଲ ପାଇବା ଆପଣମାନଙ୍କର ଆମ ପ୍ରତି ରହୁ। ଆଉ ଦୟାକରି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଆଉ ସେୟାର କରିବାକୁ ଜମା ବି ଭୁଲିବେନି।
ଆହୁରି ଭଲ ଭଲ ବ୍ଲଗ୍ ସହିତ ଆମେ ଆପଣଙ୍କ ସହିତ ସବୁବେଳେ ଯୋଡ଼ି ହେଇକି ରହିଥିବୁ। ନୂଆ ନୂଆ ଜିନିଷ ଦେଖିବା ପାଇଁ ଚେଷ୍ଟା କରିବୁ, ନୂଆ ନୂଆ ବ୍ଲଗ୍ସ ଆଣିବା ପାଇଁ ଚେଷ୍ଟା କରିବୁ। ଏଇଟା ମୋର ନୀଳେନ୍ଦ୍ର ସହିତ ଆକ୍ଚୁଆଲି ମୋର ମାନେ ଅଫିସିଆଲି ଏଇଟା ଫାଷ୍ଟ ବ୍ଲଗ୍। ଏଇଟା ବାହାଘର ପରେ ଆମେ ଦୁଇ ଜଣ ପୁରୀ ଆସିଥିଲୁ, ବୁଲିଲୁ, ବହୁତ ଭଲ ଟାଇମ୍ ସ୍ପେଣ୍ଡ କଲୁ। ଆଉ ମୁଁ ତାକୁ ଏତେ ବି ସମୟ ଦେଇପାରିନି, କିନ୍ତୁ ତଥାପି ଯାହା ହଉ ସେ ମୋତେ ସମୟ ଦେଇଛି। ଆମେ ମିଶିକି ବୁଲିବାକୁ ଆସିଛୁ। ଆଉ ମୁଁ ଆଶା କରିବି ଯେ ସେ ଆଗକୁ ମୁଁ ବି ତାକୁ ଟାଇମ୍ ଦେଇପାରେ। ଆଉ କିଛି ଦରକାର।
ବ୍ଲଗ୍ରେ ଏଥର ମୋ ସହିତ ରହିବେ ଇଏ, ଆଉ ଆମେ ଦୁଇ ଜଣ ଯାକ ମିଶିକି ହିଁ ବ୍ଲଗ୍ କରିବୁ। ଆଉ ଏମିତି ହୁଏତ ଭଲ ଭଲ ପ୍ଲେସ୍କୁ ଯାଇପାରୁ, ନୂଆ ନୂଆ ପ୍ଲେସ୍ ଯାଇପାରୁ, ଯାହା ବି ଆଉ ଆମ ଡେଲି ଲାଇଫ୍ର ଯାହା ବି ବ୍ଲଗ୍ ଆମେ ଆପଣଙ୍କ ସହିତ ସେୟାର କରିବୁ। ବାଏ ବାଏ, ଜୟ ଶ୍ରୀ କୃଷ୍ଣା।